ଜୟ ଜଗନ୍ନାଥ। Welcome to Theta Edu. ପିଲା, ଆଜି ଆମେ କ'ଣ ପଢ଼ିବା ନା ଜୋମେଟ୍ରି। ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର ନାଁ କ'ଣ ଅଛି? ଜ୍ୟାମିତିରେ ସାଦୃଶ୍ୟ। ସେ ଆମ ଇଂଲିଶରେ କ'ଣ କହିବା? Similarity in geometry. Similarity in geometry କାହାକୁ କହିବା ନା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବସ୍ତୁ ବା ସଦୃଶ ଚିତ୍ର ବା ସିମିଲାର ଫିଗର କହିବା। ଅଭିନ୍ନ ମାନେ କ'ଣ? ଭିନ୍ନ ଯେଉଁଟା ଥିବ, ଯେଉଁଟା ଭିନ୍ନ ଥିବ ସେଇଟା କ'ଣ ନା ଆମକୁ କେତେବେଳେ ବେଳେବେଳେ ଦେଖାଯାଏ ଦୁଇଟା ବସ୍ତୁ ଏକା ଭଳି ଲାଗେ। କ'ଣ ନା ଗୋଟେ କାନ୍ଥରେ ଟଙ୍ଗା ହେଇଛି ଓ ବୃହତ ଆକାରର ମାନଚିତ୍ର ଆଉ କ୍ଷୁଦ୍ର ଆକାରର ମାନଚିତ୍ର। ସେଥିରେ ଓଡ଼ିଶାର ମାନଚିତ୍ର ଅଛି ସବୁ, ରାଉରକେଲା, ପାରାଦ୍ୱୀପ, କଟକ, କ୍ଷୁଦ୍ର ଆକାରରେ ବି ଅଛି, ଏକା ଭଳି ଲାଗେ। ତ ସେଇଟା ଆମେ କ'ଣ କରିବା ନା ବଡ଼ ଚିତ୍ର, ବଡ଼ ମାନଚିତ୍ରରେ ତାର ଦୂରତା ମାପିବାକୁ ଅନୁପାତ ଆମେ ନିର୍ଣ୍ଣୟ କରିବା। ଛୋଟ ଛୋଟ ମାନଚିତ୍ରରେ ବି ଦୂରତା ମାପିବା ପାଇଁ ଅନୁପାତ ନିର୍ଣ୍ଣୟ କରିବା, ଅନୁପାତ ସମାନୁପାତ ବାହାର କରିବା। ସେଇଟାକୁ ଆମେ ଜୋମେଟ୍ରିରେ ପ୍ରକାଶ କଲେ ସେଇଟା ଏକା ଜ୍ୟାମିତିରେ ସାଦୃଶ୍ୟ ମାନେ ସିମିଲାର ଆସିବ। ସିମିଲାରିଟି କ'ଣ ନା ସଦୃଶ ହେବାର ଗୁଣକୁ ସିମିଲାରିଟି କହିବା। ତାପରେ ଜ୍ୟାମିତିରେ ଅନୁପାତ ସମାନୁପାତ, ରେସିଓ ଅନୁପାତକୁ କ'ଣ ରେସିଓ, ସମାନୁପାତକୁ ପ୍ରପୋର୍ସନ୍। ନାଇନ୍ଥରେ ତୁମେମାନେ ପଢ଼ିଥିବ ଏ ବି ସି ଡି ଚାରି ଗୋଟି ଧନାତ୍ମକ ସଂଖ୍ୟା ମାନେ ରିଏଲ୍ ନମ୍ବର ହେଇଥିବ ଏବଂ ସେଗୁଡ଼ିକ ସମାନୁପାତି ହେଲେ A is to B is equal to C is to D ହେଲେ A by B is equal to C by D। ସମାନୁପାତି ଯଦି ଏ ବି ସି ଡି ଯଦି ସମାନୁପାତି ହେଲା, A is to B is equal to C is to D। ତୁମେମାନେ ଜାଣିଥିବ ଏକ ତ୍ରିଭୁଜର କ୍ଷେତ୍ରଫଳ, ଗୋଟେ ତ୍ରିଭୁଜଟାର କ୍ଷେତ୍ରଫଳ ଏ ବି ସି, ଗୋଟେ ତ୍ରିଭୁଜ ଅଛି, ତା କ୍ଷେତ୍ରଫଳ କେମିତି କରିବା? ହାଫ୍ ବି ଭୂମି, ଭୂମି ବି ଆଉ ଇଏ ଉଚ୍ଚତା, half B into H। B କ'ଣ? ଭୂମିର ଦୈର୍ଘ୍ୟ, ଏଚ୍ କ'ଣ? ଉଚ୍ଚତା। ସପୋଜ୍ ଡେଲ୍ ୱାନ୍, ଏଇଟା ଗୋଟେ ଆମେ ଡେଲ୍ ୱାନ୍ ନେବା, ଏଇଟା ଗୋଟେ ଆମେ ଡେଲ୍ ଟୁ ନେବା। ଦୁଇଟା ସେପାରେଟ୍ କରିଦେଲେ ଦୁଇଟା ଟ୍ରାଙ୍ଗଲ୍ ସେପାରେଟ୍ ହେଲା। ଡେଲ୍ ୱାନ୍ରେ କ'ଣ ନା ଭୂମିର ଦୈର୍ଘ୍ୟ ବି ୱାନ୍ ଏକକ ଆଉ ଉଚ୍ଚତା ହେଲା ଏଚ୍ ଟୁ। ଡେଲ୍ ୱାନ୍ର କ୍ଷେତ୍ରଫଳ କ'ଣ ହେବ? ସରି, ଉଚ୍ଚତା ହେଲା ଏଚ୍ ୱାନ୍ ଏକକ। ଡେଲ୍ ୱାନ୍ର କ୍ଷେତ୍ରଫଳ କ'ଣ ହେବ? Half B one into H one। ତାପରେ ପୁଣି କ'ଣ କରିବା ନା ଆଉ ଗୋଟେ ଟ୍ରାଙ୍ଗଲ୍ ଅଛି ଡେଲ୍ ଟୁ ଟ୍ରାଙ୍ଗଲ୍, ସେଥିରେ ବି ଭୂମିର ଦୈର୍ଘ୍ୟ କାଢ଼ିବା। ଭୂମିର ଦୈର୍ଘ୍ୟ କ'ଣ? ବି ଟୁ ଆଉ ଉଚ୍ଚତା ହେଲା ଏଚ୍ ଟୁ। ହେଲେ ଡେଲ୍ ଟୁର କ୍ଷେତ୍ରଫଳ କ'ଣ ହେଲା? Half B into B two into H two। ହେଲେ ଦୁଇଟା ଯାକର କ୍ଷେତ୍ରଫଳ ବାହାରିଲା, ଡେଲ୍ ୱାନ୍ର କ୍ଷେତ୍ରଫଳ ବାହାରିଲା, ଡେଲ୍ ଟୁର କ୍ଷେତ୍ରଫଳ ବାହାରିଲା। ଆମେ ଏବେ କ'ଣ ନେବା ନା ଦୁଇଟା ଯାକ ଡେଲ୍ ୱାନ୍ ଆଉ ଡେଲ୍ ଟୁ ଭୂମି ସମଦୈର୍ଘ୍ୟ ହେଲେ, ଦୁଇଟା ଯାକ ଯଦି ସମାନ ହେଲେ, ଯଦି ଭୂମି ଯଦି ସମାନ ହେଲା, ହେଲେ H one equal to H two। ଯଦି H one equal to H two ହେଲା, ଡେଲ୍ ୱାନ୍ର କ୍ଷେତ୍ରଫଳ କ'ଣ ଅଛି? Half B one by H one, B one H one। Del tour କ୍ଷେତ୍ରଫଳ କ'ଣ ଅଛି? Half B two into H two। ଯଦି ବି ୱାନ୍ ଜାଗାରେ ଆମେ ଏଚ୍ ୱାନ୍ ପକାଇବା, ହାଫ୍ ହାଫ୍ କ୍ୟାନସେଲ୍ ହେଲା। ବି ୱାନ୍ ଜାଗାରେ ଏଚ୍ ୱାନ୍ ପକାଇଲେ ତ ଏଚ୍ ୱାନ୍ ରହିଲା, B H one by B H two। ହେଲେ କ'ଣ ରହିଲା? ବି ୱାନ୍ ଜାଗାରେ ଏଚ୍ ୱାନ୍ ଆମେ ପକାଇଲେ କ'ଣ ହେଲା? B one by B two। ସମୀକରଣ 1। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ଆମେ ଡେଲ୍ ୱାନ୍ ଡେଲ୍ ଟୁର ଉଚ୍ଚତା କେମିତି ବାହାର କରିବା। ଯେତେବେଳେ ସମଦୈର୍ଘ୍ୟ ହେଇଥିବ B one equal to B two, ତାର ଉଚ୍ଚତା କେମିତି ବାହାର କରିବା, ତାର ଗୋଟେ ଉପପାଦ୍ୟ ଅଛି, ସେ ବିଷୟରେ ଆମେ ପଢ଼ିବା।